ଏଇ ତ ଲୋ ବାବା ଜୟ। ହଁ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରିୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ହେଉଛି ସପ୍ତମୀ ପୂଜା। ତ ସେଥିପାଇଁ ସକାଳୁ ସକାଳୁ ମୁଁ ପୁରା ଆଜି ଗାଧେଇ ପଡ଼ିଛି, ମୁଣ୍ଡ ଫୁଣ୍ଡ ଧୋଇକି। ଆଉ ଯେହେତୁ ଆଜି କାଲି ଅଷ୍ଟମୀ, ତ ଦୁର୍ଗାଷ୍ଟମୀ ତ ମୁଁ କରେ। ଆପଣମାନେ କିଏ କିଏ କରନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଅଲରେଡ଼ି ମିଷ୍ଟର ବାହାରି ଗଲେଣି ଆଉ ବେବି ବି ତାର ଗାଧେଇ ପାଧେଇ ସାରିଲାଣି, ତାକୁ ମୁଁ ରେଡ଼ି କରିସାରିଲିଣି। ଆଉ ଆକ୍ଚୁଆଲି ତା ଦେହ ଭଲ ନାହିଁ, ତାକୁ କାଶ, ଥଣ୍ଡା। ଆଉ ମୋତେ ବି, ମୋ ଟୋନ୍ରୁ ଜାଣିପାରୁଥିବେ, ମୋତେ ବି ବହୁତ ଜୋରେ କାଶ, ଥଣ୍ଡା। ତ ସେଥିପାଇଁ ଘରେ କାହାରିଙ୍କ ଦେହ ବି ଭଲ ନାହିଁ। ଏ ଥଣ୍ଡାଟା ମେନଲି ନା ଟିକେ ସମସ୍ତଙ୍କୁ ହେଇଯାଇଛି, ମାନେ ଆମ ଘରେ ସମସ୍ତଙ୍କ ଦେହ ଟିକେ ଟିକେ ଖରାପ ହେଇଯାଇଛି। ତ ଚାଲନ୍ତୁ, ଟିକେ କ'ଣ ବ୍ରେକଫାଷ୍ଟ ରେଡ଼ି କରିଦେବା। ପୁରୀ ତରକାରୀ ଟିକେ କରିଦେବି, ତାପରେ ଖାଇଦେବୁ। ଖାଇସାରିଲା ପରେ ଯିବା, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ। ତ ମୋ ଗେଲୁ ବେବି ଶୋଇକି ଏବେ ଉଠିଲା। ତା ଦେହ ଟିକେ ଭଲ ନାହିଁ, ଯଦି ହେବ ଆଜି ଟିକେ ଡକ୍ଟର ପାଖକୁ ନେଇକି ଯିବି। ମାମା, କିଛି କୁହ। ତ ତାର ଏବେ ବେବିନା ସହିତ ଖେଳିବ, ତାଙ୍କ ଦୁଇ ଭଉଣୀ ଖେଳିବେ। ମୁଁ ଯିବି ଟିକେ ରୋଷେଇ ସାରିବି। ତ ଚାଲନ୍ତୁ। କତ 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 କତ। ଚାଲ ଯିବା। ଦୁଷ୍ଟମି କରୁନୁ, ମୁଁ ଗେହ୍ଲାଟା। କତ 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 କତ। ଆମ ସବୁ ଚୁଟିକି ଛିଡ଼େଇ ସାରିଲାଣି ଝିଅଟା। ଆଲୋ। ତ ମୋର ଏବେ ବ୍ରେକଫାଷ୍ଟ ରେଡ଼ି। ପୁରା ବ୍ରେକଫାଷ୍ଟ ଆଜି ପୁରା ଟୁମ୍ ଟୁମ୍ ଫୁଲିଥିବା ପୁରୀକୁ ମଟର ତରକାରୀ ସକାଳୁ ସକାଳୁ ରେଡ଼ି କରିଦେଇଛି। ଆଉ ସମସ୍ତେ ଖାଇସାରିଲେଣି, ତ ମୁଁ ବି ଖାଇଦିଏ। ଖାଇସାରିଲା ପରେ ଆଜି ଯେହେତୁ ସପ୍ତମୀ, ମାନେ ଆମ ଦୁର୍ଗା ପୂଜାର ଆଜି ସପ୍ତମୀ, ତ କାନ୍ଥରେ ଯେହେତୁ ଆଜି ଅଳତା ଟିପା ଦିଅନ୍ତି, ତ ମୁଁ ସେଥିପାଇଁ ଦେଇଦେବି। ଖାଇସାରିଲା ପରେ ସେଟା କାମଟା ଷ୍ଟାର୍ଟ କରିଦେବି। ଆମ ଆଡ଼େ ତ ଦିଅନ୍ତି, ଆପଣମାନଙ୍କ ଆଡ଼େ ସେମିତି କ'ଣ ଅଛି ପ୍ରୋସେସ୍ ମୋତେ କହିବେ କମେଣ୍ଟ ସେକ୍ସନରେ, ଅଛି କି ନାହିଁ। ତ ଚାଲ ଖାଇଦେବା। ତ ମୁଁ ନେଇ ଆସିଛି ମୋ ଅଳତା କପ୍, ଆଉ ଏଇଟା ଗୋଟେ ଇୟରବଡ଼ ନେଇ ଆସିଛି। ଇୟରବଡ଼ରେ ଟିପା ଟିପା ସବୁ ଲଗେଇଦେବି। ତ ଚାଲନ୍ତୁ। ତ ସାଙ୍ଗମାନେ, କାଲି ଯେହେତୁ ପୂଜା, ତ ଆଜି ଆମେ ମାଇଁ ଭାଣିଜୀ ଦୁଇ ଜଣ ମେହେନ୍ଦି ଲଗେଇବାକୁ ବସିଯାଇଛୁ। ତ ମୁଁ ଅଲରେଡ଼ି ବେବିନା ହାତରେ ଗୋଟେ ସାଇଡ଼୍ ଲଗେଇ ସାରିଲିଣି। ବେବିନା ଦେଖେଇଲା, ଦେଖନ୍ତୁ ଡିଜାଇନଟା କେମିତି କ'ଣ ଲାଗୁଛି ମୋତେ କହିବେ। ଆଉ ଏପଟ ସାଇଡ଼୍ ତାର ଲଗେଇ ନାହିଁ, ଲଗେଇବି। ଆଉ ତାପରେ ମୁଁ ବି ମୋ ହାତରେ ଲଗେଇବି। ଆଉ ବେବିକୁ ଟିକେ ଡକ୍ଟର ପାଖକୁ ନେଇକି ଯିବୁ, ତ ସେଥିପାଇଁ ମୁଁ ଯାଉଛି। ଆଗ ରୋଷେଇ ସାରିଦିଏ। ରୋଷେଇ ସାରି ସାରିଲା ପରେ ତାର ଆଉ ଗୋଟେ ସାଇଡ଼୍ ମେହେନ୍ଦି କରିଦେବି। ତାପରେ ଯିବୁ ଡକ୍ଟର ପାଖକୁ। ଦେନ୍ ମୋତେ ଦେଖିବା, ଯେତେବେଳେ ଟାଇମ୍ ହେବ ଟିକେ ଲଗେଇବି, ଆଉ ନହେଲେ ରାତି। ତ ଚାଲନ୍ତୁ, ଆଜି ଆକ୍ଚୁଆଲି ରୁଟି ସମସ୍ତେ ଖାଇବେ, କାହିଁକିନା ଦେହ କାହାର ଭଲ ନାହିଁ, ତ ଭାତ ଖାଇବାକୁ କେହି ବି ରାଜି ହେଉନାହାନ୍ତି। ତ ସେଥିପାଇଁ ରୁଟି ଆଉ ତରକାରୀ ଟିକେ କରିଦେବି, କାହିଁକିନା ମାଆଙ୍କ ଦେହ, ମୋ ଦେହ, ସମସ୍ତଙ୍କୁ ଥଣ୍ଡା ଜ୍ୱର। ଆମ ଘରେ କାହା ଦେହ ବି ଭଲ ନାହିଁ। ପୂଜାଟା ଆମର ପୁରା ଦେହ ଖରାପରେ କଟିଯାଉଛି। ତ ଚାଲନ୍ତୁ ଯିବା। ତ ଏଠି ମୁଁ ତରକାରୀ ପାଇଁ ମସଲା କଷା ସରିସାରିଲାଣି। ଏଠି ମୋର ତରକାରୀ ମାନେ ସିଝେଇ ଦେଇଥିଲି ଯେଉଁ, ରେଡ଼ି। ଅଟା ଚକଟି ଦେଇଛି। ତ ଦ୍ୱିପହର ପାଇଁ ଆମର ପ୍ରାୟ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ଆଉ ଇଏ ତାଙ୍କର ଏଠି ସବୁ ଚଲେଇଛନ୍ତି ଖେଳ।
ନାଚ ନାଚ ନାଚ, ତୁ ନାଚ ନାଚ ଦେଖି।
ବେବି ତାର ଗାଡ଼ିରେ ବସିଛି, ବେବି ନା ସେ ସବୁ ଖେଳୁଛନ୍ତି। ଶିଶୁକୁ ଏବେ ନେଇକି ଯାଇଥିଲି ଡକ୍ଟର ପାଖକୁ। ତ ସେ ଦୁଇଟା ଗ୍ୟାସ୍ ନେଲା, ମାନେ ତା କଫ ଯେହେତୁ ବହୁତ ହେଇଯାଇଛି, ତ ସେଥିପାଇଁ ଡକ୍ଟର ଗ୍ୟାସ୍ କହିଲେ ଦୁଇଟା ନେବା ପାଇଁ। ଆଉ ମେଡ଼ିସିନ ସବୁ ରିକମେଣ୍ଡ କରିଛନ୍ତି, ତ ମେଡ଼ିସିନ ନେଇକି ଆସିଲୁ। ତ ଗ୍ୟାସ୍ ନେଇସାରିଲା ପରେ ଫାଷ୍ଟ ଗ୍ୟାସ୍ଟା ନେଇସାରିଲୁ, ସେ ଏତେ କାନ୍ଦିଲା, ସାଙ୍ଗେ ସାଙ୍ଗେ ଯେଉଁ ଠୁକୁଲ ଠାକୁଲ ଗୀତଟା ଜାଣିଥିବେ ଯେଉଁମାନଙ୍କର ଛୋଟ ଛୁଆ ଅଛି, ତ ଠୁକୁଲ ଠାକୁଲ ଗୀତ ବଜେଇ ମୋବାଇଲ ଧରିବା, ଟିକେ ଚୁପ୍ ରହିଲା। ତାପରେ ପୁଣି ଆଉ ଗୋଟେ ନେଇକି ଘରକୁ ଆସିଲୁ। କାନ୍ଦି କାନ୍ଦି ମୁହଁ ପୁରା ଆଖି ପୁରା ନାଲି ପଡ଼ିଯାଇଛି। ତ ଫ୍ରେଣ୍ଡସ୍, ଡକ୍ଟର ପାଖରୁ ଆସିଲା ପରେ ଏବେ ଖାଇବା ପିଇବା ସରିଲା ଆଉ ମୁଁ ମେହେନ୍ଦି ଧରିକି ଆସିଗଲି ମୋ ହାତରେ ମେହେନ୍ଦି ଲଗେଇବା ପାଇଁ। ଆଉ ଏବେ ଟାଇମ୍ ହେଇଗଲାଣି ଅଲରେଡ଼ି 3ଟା, 3:30। ବେବିକୁ ମୁଁ ସେପଟେ ମାଆଙ୍କ ପାଖରେ ଛାଡ଼ିକି ଆସିଛି। ବେବି ନା ବେବି ଆଉ ମା ତିନି ଜଣ ସେପଟେ ତାର ଖେଳୁଛନ୍ତି।
ଦେଖିବା ସେ କେତେ ସମୟ ମୋତେ ଛାଡ଼ୁଛି। ମୁଁ ବହୁତ ଜଲ୍ଦି ଜଲ୍ଦି କରିଦେବି, ଯାହା ହେଉଛି ହଉ ପଛେ, କାହିଁକିନା ସିଏ ମୋତେ ଟୋଟାଲ୍ ବି ଛାଡ଼ିବନି। ଅଲରେଡ଼ି ମୁଁ ଟିକେ ଏଇଠି ଷ୍ଟାର୍ଟ କରିଦେଲିଣି। ତ ଚାଲ, ଜଲ୍ଦି ଜଲ୍ଦି ସାରିଦେବା। ତ ସାଙ୍ଗମାନେ, ମୋ ମେହେନ୍ଦି କମ୍ପ୍ଲିଟ୍। ତ ଏପଟଟା ଏମିତି କିଛି କରିଦେଇଛି, ଗୋଟେ ଫୁଲ ବାସ୍। ଆଉ ଏପଟରେ ଆମ ମାଆଙ୍କର ଗୋଟେ ସାଇଡ଼୍ରେ ଗୋଟେ ପ୍ରତିଛବି, ଆଉ ଦେନ୍ ଏପଟରେ ଟିକେ ଫୁଲ ସାଇଡ଼୍ର, ଆଉ ମଝିରେ ଗୋଟେ ତ୍ରିଶୂଳ। ଯେହେତୁ ନବରାତ୍ରି, ତ ସେଥିପାଇଁ ମାଆଙ୍କର ଗୋଟେ ପ୍ରତିମୂର୍ତ୍ତି ମୁଁ ଯେତିକି ଯାହା ଜାଣିଛି ତ ଟିକେ ହାଲକା ଫୁଲକା କରିଦେଲି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଚାଲନ୍ତୁ, ବେବିକୁ ମୁଁ ସେପଟେ ଛାଡ଼ିକି ଆସେ। ସେ ବହୁତ ଦୁଷ୍ଟାମି କଲାଣି, ଆଉ ମୋତେ ଥଣ୍ଡା ଯେହେତୁ ମୋ ତଣ୍ଟି ପୁରା ହେଇକି ମୋ ମୁଣ୍ଡ ଫୁଣ୍ଡ ପେନ୍ କଲାଣି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଚାଲ। କ'ଣ କରୁଛ କିରେ ଚୁଇଁ? କ'ଣ କରୁଛ କିରେ?
ତ୍ରିଶୂଳ ଶିବ କରିପାରୁଛୁ ଶିବ।
ନା, ମାଆଙ୍କ ଫଟୋ ମୁଁ ଇଏଟା ପା ଗୋଟେ ସାଇଡ୍, ତାଙ୍କ ଆଖି, ତାଙ୍କ ନାକ ଫୁଲ, ତ୍ରିଶୂଳ, ତାଙ୍କ ପାଟି।
କାଇଁ ତାଙ୍କ ପାଟି?
ଏ ଟିକେ ଦେବା ନାକ ପାଖରେ। ହେଇ ଗେଲୁ, ଦେଖିବା ମାମୁନ୍, ତୋ ହାତ ପାଚିଲା ନା ଭଲ ଅଛି। ଆଉ ତୋ ହାତ ଦେଖିବା, ତୋ ହାତ। ଆମୁ ତୋ ତ ନାହିଁ। ମତେ ତ ସାଇକେଲରେ ବସେଇବୁ? ଏ ଗେଲୁନୁ, ମତେ ତ ସାଇକେଲରେ ବସେଇବୁ? ମତେ ଟିକେ ବସେଇବୁ? ଗଲେ ତୋ ମୁଣ୍ଡ କାଇଲ? ଗଲେ ତୋ ମୁଣ୍ଡ କାଇଲ? ଏଇଟା ତ ମୁଣ୍ଡ, ସେଇଟା ତ ମୁଣ୍ଡ। ଇସ୍ ବାବାର ବାବାର, ମୁଣ୍ଡଟା ପାଣି ଏତେ ଜୋର ମାରୁଛୁ, କାଟିବନି ତତେ? ଇଏ କି ପାଟିଲ? ଟିକେ ଦୁଷ୍ଟ ହଉଛି, ତାକୁ ଏଇନା ସମ୍ଭାଳି ହଉନି ଆଉ ଚୁଇଁକୁ। ଦି ଭଉଣୀ ଖେଳୁଛନ୍ତି। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ସନ୍ଧ୍ୟା ଦେଇକି ଆସିଗଲି, ଆଉ ଥଣ୍ଡା ମୋତେ ପ୍ରବଳ, ପୁରା ମୁଣ୍ଡ ଫୁଣ୍ଡ ବିନ୍ଧିକି ମୋ ଦେହ ଟୋଟାଲ୍ ବି ଭଲ ଲାଗୁନି। ଆଜି ମେଡ଼ିସିନ ଖାଇଲେ କାଲି ପୁଣି ପୂଜାରେ ଯିବି, ବୁଲାବୁଲି କରିବି କି କ'ଣ। ମାନେ ପ୍ରବଳ ଥଣ୍ଡା, ଗୋଟେ ମୁଣ୍ଡ ପୁରା ଘାରିକି ଆଖି ଫାଖି ପୁରା ବିନ୍ଧିଲାଣି ମୋର ସବୁ ଥଣ୍ଡା। ତ ମୋ ମେହେନ୍ଦି ଦେଖିପାରୁଥିବେ। ତ ଜଲ୍ଦି ଜଲ୍ଦିରେ ଧୋଇଦେଲି, ତାପରେ ଯାହା ବି କଲର୍ ଆସିଛି ସେ ନିହାତି ରାତି ଭିତରେ ଆସିଯିବ କଲର୍। ତ ଚାଲ, କାଲି ସକାଳୁ କରିବି ଟିକେ ଚକୁଳି ପିଠା, ସେଥିପାଇଁ ବିରି ଚାଉଳ ଆଜି ବତୁରି ଦେଇଛି। ଯାଉଛି ଆଗ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ରାତି ପାଇଁ କ'ଣ ଟିକେ ରୋଷେଇ କରିବି। ଆଉ ବେବି ମାମା ମା ଆଉ ଆମ ବେବିନା ତ ସେ ସେପଟେ ସବୁ ବସି ତାଙ୍କ ଖେଳ ଚଲେଇଛନ୍ତି। ପୂଜାରେ ଆକ୍ଚୁଆଲି ଦେହ ଭଲ ନୁହେଁ, ଟୋଟାଲି ବି ଭଲ ଲାଗେନି ନା। ମାନେ କାଲିଠୁ ପୂଜା ଆରମ୍ଭ କହିବାକୁ ଗଲେ ସବୁ ବୁଲାବୁଲି କରିବେ, ଅଷ୍ଟମୀ, ନବମୀ, ଦଶମୀ, ତାପରେ ସେ ଦଶହରାରେ ରାବଣ ପୋଡ଼ି, ସବୁ ବୁଲାବୁଲି ଏନ୍ଜୟ କରିବେ। ଦେଖିଲା ବେଳକୁ ମୋ ଦେହଟା ଟୋଟାଲି ଭଲ ଲାଗୁନି। ମାଆଙ୍କୁ ତ ଫାଇନାଲ୍ କହିବି ଆଜି ରାତିରେ ମେଡ଼ିସିନ ନେଇକି ଆସିବା ପାଇଁ, ଆଣିଲେ ଯେ କାଲି ଖାଇଲେ ଯାଇକି ମୋତେ ଟିକେ ଠିକ୍ ଲାଗିବ। ଏଇ ବଣି ଚଢ଼େଇ, ଏଇ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ଗେଲୁରୁ? ଆଇଲା ଏଠି କେତେ ସେ ଘୁରୁଛି, ତାକୁ ସବୁ ଦେଖା ହଉଛି କୋଉଠି କ'ଣ ରହିଲା। ହେଇଲୋ, ସେପଟେ ଯା, ସେପଟେ ଯା, ସେଠି ହୁ ଅଛି, ହୁ ଅଛି। ହାଇ ସେପଟେ ଗଲୁ, ହାଇ ସେପଟେ ଯା ମାମା, ସେପଟେ ଯାଅ। ହଁ, ଯାଅ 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 ଯାଅ। ବ୍ରହ୍ମାଣ୍ଡ ବୁଲି ଆସିବି ହାମ୍ବୁଡ଼ି ହାମ୍ବୁଡ଼ି ମୁଁ। ସେ ପ୍ୟାଣ୍ଟଟା ପିନ୍ଧି ଯାଉ ତା ଆଣ୍ଠୁ ଖସୁଛି, ଆଣ୍ଠୁ ଖସୁଛି ମାମା। ଏ ମାମା, ଏଇ ଏଇ ଲାଇଟ୍ ଜଳିଲା, ଲାଇଟ୍ ଜଳିଲା, ଆସ ଆସ ଆସ। ଏଇ ତ, ଏଇ ତ, ଲୋ ବାବା, ଜୟ, ହଁ ଜୟ ଜୟ। ତ ମୁଣ୍ଡ କାଇଲ ଗେଲୁ, ମୁଣ୍ଡ କାଇଲ ଗେଲୁ, ଏ ଗେଲୁ, ଏ ବଣି ଚଢ଼େଇ, ଏ ବଣି ଚଢ଼େଇ, ତୁ ବଣି, ତୁ ଆମ ଘରର ବଣି। କେତେ ସେ ଘୁରୁଛି ସେତେବେଳଠୁ। ତ ରାତି ପାଇଁ ମୁଁ ଏଇଠି କରିଦେଇଛି ମିକ୍ସ ଭେଜ୍ ତରକାରୀ, ଆଉ ଏଠି ମୋ ବେବି ପାଇଁ ଟିକେ ପାଣି ଫୁଟେଇ ଦେଇଛି, ସେ ପିଇବ ଯେହେତୁ। ତ ତାପରେ ଏପଟେ ପିଠଉ ବାଟିକି ରଖିଦେଇଛି, ଚକୁଳି ପିଠା ଆଉ ତରକାରୀ ବାସ୍ ରାତିରେ ସବୁ ଖାଇବେ। ତ ମୋର ରୋଷେଇ ଏବେ କମ୍ପ୍ଲିଟ୍। ତ ଚାଲନ୍ତୁ।
ରାତି 11ଟା ହେଲାଣି, ଗୋଟେ ଝିଅ ଚାହିଁଛି। ତ ବାବା ଆସିଲା, ତା ବାବା ସହ ଖେଳିବ। ତାପରେ ବାପା କ'ଣ କହୁଛନ୍ତି ଜାଣିଛ ନା? ବାପା କହୁଛନ୍ତି ତାଙ୍କର ପର୍ସନାଲ କଥା ଅଛି ବାପ ଝିଅର, ତା ଝିଅ କହିସାରିଲା ପରେ ଯାଇ ଶୋଇବ। ଗୋଟେ ଭାଙ୍ଗି ଦେଇଛି ସେଇଟା। ହେଲା କିଲୋ, ସେଇଟା ଚାଲୁନଥିଲା ଆଜି ଖରାବେଳେ। ବାପା କହୁଛନ୍ତି ନା ବାପ ଝିଅଙ୍କର ପର୍ସନାଲ କଥା ଅଛି, ତ ଝିଅ କହିସାରିଲା ପରେ ତା ବାପ କଥା, ତାପରେ ଯାଇ ଶୋଇବ। ଗେଲୁ ଗେଲୁ, ମାଗ ବାପାଙ୍କୁ ମାଗ। ହଁ, ଡକ୍ଟର କହିଲା ଆଉ ଦେଲା ଗ୍ୟାସ୍ ଦୁଇଟା ନେଲା ଆଉ ମେଡ଼ିସିନ ସବୁ ରଖିଛନ୍ତି। ଏଇ ଗେଲୁ, ମାଗେ ବାପାଙ୍କୁ ପକେଟ୍ ମନି ମାଗେ, ଦୁର୍ଗା ପୂଜା ପକେଟ୍ ମନି ମାଗେ। ତ ସାଙ୍ଗମାନେ, ରାତିର ଖାଇବା ପିଇବା ଅଲରେଡ଼ି କମ୍ପ୍ଲିଟ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ଯେହେତୁ ଅଷ୍ଟମୀ ଆଉ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ମାନେ ରାତି ଏବେ ଟାଇମ୍ ହେଲାଣି 12ଟା ପାଖାପାଖି, ମାନେ କହିବାକୁ ଗଲେ ଆଜି ଅଷ୍ଟମୀ। ତ ଏବେ ଶୋଇଲେ ପୁଣି ସକାଳୁ ଜଲ୍ଦି ଜଲ୍ଦି ଉଠିକି ପୁଣି ପୂଜା କରିବାକୁ ଯିବାକୁ ପଡ଼ିବ। ଆଉ ସାର୍ ଆଜି ଟିକେ ଲେଟ୍ରେ ଆସିଲେ, ପ୍ରାୟ 11ଟା ପାଖାପାଖି ହେଇଗଲାଣି। ତ ଟିକେ ଖାଇ ପିଇକି ଶୋଇଲା ବେଳୁ ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥିବ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ ଦେଇଦେବେ।